ବିଶ୍ୱକପ୍ ତାତି ବଢ଼ିବାରେ ଲାଗିଛି। ଭାରତ ଆସୁଛି ପାକ୍ ଟିମ୍। ଭାରତ ପାକ୍ ଟିମ୍କୁ ଦେଇଛି ସ୍ୱତନ୍ତ୍ର ଭିସା। ଭାରତ ଓ ଭାରତୀୟ ଆଇସିସି ବିଶ୍ୱକପ୍ 2023କୁ ନେଇ ଉତ୍ସାହିତ ଅଛନ୍ତି। ଦିନ ଗଡ଼ିବା ସହିତ ବିଶ୍ୱକପ୍ର ତାତି ମଧ୍ୟ ବଢ଼ିବାରେ ଲାଗିଛି। ପାକିସ୍ତାନ ଓ ଅଷ୍ଟ୍ରେଲିଆ ବିରୋଧରେ ମୁକାବିଲାକୁ ଭାରତୀୟ କ୍ରିକେଟ ଫ୍ୟାନ୍ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତେବେ ପାକିସ୍ତାନୀ ଟିମ୍ ଭାରତ ଆସିବ କି ନାହିଁ, ତାକୁ ନେଇ କିଛି ସନ୍ଦେହ ଥିଲା। ଅବଶ୍ୟ ସୁରକ୍ଷାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିବା ପରେ ପାକ୍ ଟିମ୍ ଭାରତ ଆସୁଛି। ପିସିବି ନିଜ ଟିମ୍କୁ ଭାରତ ପଠାଇବାକୁ ରାଜି ହୋଇଥିଲେ ମଧ୍ୟ ଭାରତୀୟ ଭିସା ମିଳିବାରେ ସେମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ ଭାରତ ପାକ୍ ଟିମ୍କୁ ସ୍ୱତନ୍ତ୍ର ଭିସା ଦେଇଛି। ଅବଶ୍ୟ ଏହି ଚକ୍କରରେ ଦୁବାଇରେ ହେବାକୁ ଥିବା ଦୁଇଦିନିଆ ଟିମ୍ ବଣ୍ଡିଂ ସେସନକୁ ପାକିସ୍ତାନୀ ଟିମ୍ ରଦ୍ଦ କରିଛି, କାରଣ ସେମାନେ ଦୁବାଇରେ ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଥିବ ଯେ ଭାରତ ପାକିସ୍ତାନୀ ଟିମ୍କୁ କେଉଁ ଭିସା ଦେଇଛି? ଆସନ୍ତୁ ଜାଣିବା ଭାରତ ଟିମ୍ ପାକିସ୍ତାନର ଖେଳାଳିଙ୍କୁ କେଉଁ ପ୍ରକାରର ସ୍ୱତନ୍ତ୍ର ଭିସା ଦେଇଛି। ପାକିସ୍ତାନୀ କ୍ରିକେଟ ଟିମ୍ ମୁଖପାତ୍ର ଉମର ଫାରୁକ କାଲସଲ ଭିସା ମିଳିବା ପରେ କହିଛନ୍ତି ଯେ ପାକ୍ ଟିମ୍ ନିର୍ଦ୍ଧାରିତ ସମୟରେ ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିବ। ସେ କହିଛନ୍ତି ଯେ ଶେଷରେ ଆମକୁ ଭାରତୀୟ ହାଇକମିଶନରୁ ଫୋନ୍ କଲ୍ ଆସିଥିଲା। ଆମକୁ ସେମାନେ ପାସପୋର୍ଟ ସଂଗ୍ରହ କରିବାକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ପିସିବି ଆଇସିସିକୁ ଭାରତୀୟ ଭିସା ମିଳିବା ବିଳମ୍ବକୁ ନେଇ ପତ୍ର ଲେଖିଥିଲା। ଭାରତୀୟ ହାଇକମିଶନଙ୍କ ପଟୁ ଭିସାକୁ ସେମାନେ ଅପେକ୍ଷା କରିଛନ୍ତି ବୋଲି ଏଥିରେ ଉଲ୍ଲେଖ ଥିଲା। ପାକିସ୍ତାନୀ ଟିମ୍କୁ ଅଭ୍ୟାସ ମ୍ୟାଚ୍ ପାଇଁ 27 ସେପ୍ଟେମ୍ବରରେ ହାଇଦ୍ରାବାଦ ପହଞ୍ଚିବାର ଅଛି। ଏବେ ଆସନ୍ତୁ ଜାଣିବା ଭାରତ ପାକିସ୍ତାନୀ ଟିମ୍କୁ କେଉଁ ଧରଣର ଭିସା ଦେଇଛି। ଭାରତ ତରଫରୁ ପାକିସ୍ତାନୀ ଟିମ୍ର ଖେଳାଳିଙ୍କୁ କ୍ରୀଡ଼ା ଭିସା ଜାରି କରାଯାଇଛି। ଏଥିରେ ବିଦେଶୀ ଟିମ୍ ଓ ଖେଳାଳିଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ସମ୍ବନ୍ଧିତ ଭାରତୀୟ କ୍ରୀଡ଼ା ମହାସଂଘ କିମ୍ବା ଆସୋସିଏସନ ସେତେବେଳେ ଦେଇଥାଏ, ଯେତେବେଳେ ଏହା ମଞ୍ଜୁରୀ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ମିଳିଥାଏ। ଏହା ସହିତ ଆୟୋଜକ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ସମକ୍ଷରେ ଅନ୍ତର୍ଜାତୀୟ ଖେଳ କାର୍ଯ୍ୟକ୍ରମ ଆୟୋଜିତ କରିବା ପୂର୍ବରୁ ମଞ୍ଜୁରୀ ନେଇଥାଏ। ଏହାପରେ କ୍ରୀଡ଼ା ବିଭାଗ ବିଶେଷ ଶ୍ରେଣୀ ପାଇଁ ନିଜ ସୁପାରିଶ ସହିତ ଅତି କମ୍ରେ 30 ଦିନ ଆଗରୁ ପ୍ରସ୍ତାବକୁ ଗୃହ ମନ୍ତ୍ରଣାଳୟ ଓ ବୈଦେଶିକ ମନ୍ତ୍ରଣାଳୟକୁ ମଞ୍ଜୁରୀ ପାଇଁ ପଠାଇଥାଏ। Bureau report, rising Odisha.